ଜୟ ଜଗନ୍ନାଥ। ଆମେ ଅଛୁ ମହୋଦଧି କୂଳରେ ଏବଂ ଇଏ ଯେଉଁ ଭାରି ବର୍ଷା ହେଉଛି, ଏ ବର୍ଷା ରଥଯାତ୍ରାକୁ ଫିକା ପକେଇ ଦେଇ ପାରିବନି। ଆଜି ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପୁରୀକୁ ଆସିଛନ୍ତି, ଇଏ କଥାକୁ ସାମ୍ନାକୁ ଆସୁଛି ଯେ ବର୍ଷା ହଉ କି ଝଡ଼ି ହଉ କି ବାତ୍ୟା କି ପବନ ହଉ, ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ସାରା ବିଶ୍ୱରୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଇଏ ମହୋଦଧି କୂଳରେ ଆମେ ଅଛୁ। ଆପଣ ଦେଖୁଛନ୍ତି କୋଉଭଳି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ପ୍ରଥମେ ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ତାପରେ ବଡ଼ଦାଣ୍ଡକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଜୟ ଜଗନ୍ନାଥ ଧ୍ୱନିରେ ଇଏ ମଧ୍ୟ କମ୍ପୁଛି। ଆଉ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି?
আমরা কেশপুর থানা, পশ্চিম মেদিনীপুর।
आप मेदिनीपुर से आए हैं?
হ্যাঁ।
यहाँ पे आज भारी बारिश हो रहा है, आप महाप्रभु जी का दर्शन कैसे करेंगे?
ছাতা নিয়েই মহাপ্রভুর দর্শন করতে হবে, আর কি করা যাবে।
ଆପଣ କୋଉଠୁ ଆସିଛନ୍ତି? कहाँ से आए हैं आप?
ଆମେ ପଶ୍ଚିମ ମେଦିନୀପୁର କେଶପୁର ଥାନା।
महाप्रभु जी का जो रथ यात्रा है, आप पहली बार आए हैं यहाँ?
କାଲ ଗତକାଲ আসছি, আজ ରଥଯାତ୍ରା দেখতে যাব।
ଇଏ ପଶ୍ଚିମବଙ୍ଗରୁ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। ଆପଣ ଦେଖନ୍ତୁ, ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ଗାଧୋଇବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
ଚାନ୍ଦବାଲିରୁ ଆସିଛି।
ଚାନ୍ଦବାଲିରୁ। ଇଏ ପ୍ରଥମେ ସ୍ନାନ କରୁଛନ୍ତି, ତାପରେ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା।
କିଏ କିଏ ସବୁ ଆସିଛନ୍ତି ଆପଣ?
ଏ ଗାଁରୁ ସବୁ ଆସିଛୁ, ସାଙ୍ଗସାଥି ବହୁତ ଜଣ ଆସିଛୁ ଆଉ।
ଇଏ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ କୁହାଯାଏ ମହୋଦଧିରେ ସ୍ନାନ କରିକି ଠାକୁରଙ୍କୁ ଦର୍ଶନ କରନ୍ତି। ଆପଣ ଆଜି ଆମେ ଦେଖୁଛୁ ସକାଳୁ ଆପଣ ସାଙ୍ଗସାଥି ମାନଙ୍କ ସହିତ
ସ୍ନାନ କଲା ପରେ ଆମେ ମହାପ୍ରଭୁଙ୍କ କତିକି ଯିବୁ। ଯେତେବେଳେ ରଥ ଟଣା ଟାଇମ୍ ଆସିବ, ସେତେବେଳେ ଆମେ ଜାଣିବୁ ଯେ କି ବର୍ଷା ବନ୍ଦ ହେଇଯାଉ, ଯେମିତି ଆମେ ଠାକୁରଙ୍କ ଦର୍ଶନ ଭଲସେ କରିବୁ, କରିକି ଯିବାର ଆମର ଏତିକି ଆଶା ଅଛି।
ଏତେ ଜୋରେ ବର୍ଷା ହଉଛି।
ବର୍ଷା ଠାକୁରଙ୍କ ମହିମା, ବର୍ଷା ବି ଠିକ୍ ଟାଇମ୍ରେ ବନ୍ଦ ବି ହେଇପାରେ। ସେ ସବୁ ଠାକୁରଙ୍କ ଉପରେ ଲୀଳା, ତାଙ୍କର ଖେଳ। ବାସ୍, ଭଗବାନଙ୍କର ଏତିକି ଆଶୀର୍ବାଦ, ଆମେ ଯେମିତି ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିକି ରଥ ଟାଣିକି। ଜୟ
ଜୟ ଜଗନ୍ନାଥ। ଏ କୁନି ଭାଇ ଜଣେ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛନ୍ତି।
କୋଉଠୁ? ଭଦ୍ରକରୁ ଆସିଛନ୍ତି। ଏ ସମୁଦ୍ରରେ ଗାଧଉଛନ୍ତି, ତ ଆଜି ଠାକୁରଙ୍କୁ ଦର୍ଶନ କରିବେ?
ଆଜ୍ଞା।
ମହାପ୍ରଭୁ କଣ ମାଗିବେ ଆଜି?
ଠାକୁରଙ୍କ ସେବା ମାଗିବୁ ଆଉ।
କଣ ମାଗିବେ? ଆପଣ କୋଉଠୁ ଆସିଛନ୍ତି? ବରଗଡ଼ରୁ। ମହାପ୍ରଭୁଙ୍କୁ ଆଜି କଣ ମାଗିବେ? ବର୍ଷାରେ ତିନ୍ତିକି ଆଜି ଗାଧଉଛନ୍ତି ଏଠି ସମୁଦ୍ର କୂଳରେ। ଆପଣ ଦେଖୁଥିଲେ ଇଏ ଯୋଉ ସମୁଦ୍ର ଲହଡ଼ି ଲାଗୁଛି, ଇଏ ସମୁଦ୍ରରେ ଇଏ ମଜା ନେଉଛନ୍ତି ଶ୍ରଦ୍ଧାଳୁମାନେ, ମଜା ନେଉଛନ୍ତି, ସ୍ନାନ କରୁଛନ୍ତି ଏବଂ ପରେ ପରେ ଇଏ ନିଶ୍ଚିତ ଭାବେ ଯିବେ, ବଡ଼ଦାଣ୍ଡକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ସୁରକ୍ଷା ପାଇଁ କିଛି ଅଧିକାରୀମାନେ ଅଛନ୍ତି, କିଛି ଭାଇମାନେ ଅଛନ୍ତି, ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ, ସେମାନଙ୍କୁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। କ୍ୟାମେରା ପର୍ସନ ଚିନ୍ମୟ ଅଛନ୍ତି, ମୁଁ କହିବି ସିଧାସଳଖ ଦେଖିବା ପାଇଁ। ଏ ହୁଇସେଲ ମାରିକି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ କିଛି ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ସକାଳ ଆମେ ଦେଖୁଛୁ ରାତି ସାରା ଗାଧଉଛନ୍ତି ଶ୍ରଦ୍ଧାଳୁମାନେ ଗାଧଉଛନ୍ତି। ଆପଣମାନେ ଅଛନ୍ତି, ସୁରକ୍ଷା ପାଇଁ ଅଛନ୍ତି।
ଆଜ୍ଞା।
କେମିତି କଣ କହିକି ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି?
ଆମେ ଆଜ୍ଞା ତାଙ୍କୁ ପାଖରେ ପାଖରେ ରଖିକି ଆମେ ଜଗିକି ରହୁଛୁ। ଯେଉଁ ଭିତରେ ଯିବେ ତାଙ୍କୁ ଆମେ ମନା କରିବୁ। ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଶୁଣୁନାହାନ୍ତି, ତା ବି ଆମେ ଦେଖିକି ରଛୁ ଏଇଠି। ବର୍ଷା ଟାଇମ୍ରେ ଆମେ ଜଗିକି ଏଇଠି ଏଇଠି ଆଜ୍ଞା ଆମେ ଅଛୁ 450 ଜଣ, ପୁରା ଲମ୍ବା ବିଚ୍ ପର୍ଯ୍ୟନ୍ତ ଅଛୁ।
କେତେ ଜଣ ଅଛନ୍ତି ଏଠି?
ଆଉ ସରକାର 100 ଜଣ ଅଛନ୍ତି। ଟୋଟାଲ 550 ଜଣ ପାଖାପାଖି ଅଛନ୍ତି।
550 ଜଣ?
ଆଜ୍ଞା।
OFS ର।
ଆଜ୍ଞା।
ଇଏ ଯାହା କହୁଥିଲେ 550 ଜଣ କର୍ମଚାରୀ ମାନେ ଅଛନ୍ତି, ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସମୁଦ୍ର କୂଳରେ ରହିକି ଯେଉଁମାନେ ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ ବା ଦୂରକୁ ଯାଉଛନ୍ତି ସେମାନଙ୍କୁ ଅଟକାଉଛନ୍ତି, କାରଣ ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ଯେହେତୁ ରହୁଛି। କିନ୍ତୁ ଏଠି ଶ୍ରଦ୍ଧାଳୁମାନଙ୍କୁ ଆମେ ଦେଖୁଛୁ ସବୁକିଛି ମହାପ୍ରଭୁଙ୍କ ପାଖରେ ଛାଡ଼ି ଦେଇଛନ୍ତି, କାରଣ ସେ ହିଁ ତ ସବୁକିଛି କରୁଛନ୍ତି। ତାଙ୍କୁ ସମର୍ପଣ କରିକି ଆଜି ଏଠି ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ପରେ ପରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତଙ୍କର ସେଇ ଗୋଟିଏ କ୍ଷଣକୁ ଅପେକ୍ଷା ଅଛି, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ରଥାରୂଢ଼ କୁହାଯାଏ ରଥେତୁ ବାମନଂ ଦୃଷ୍ଟ୍ୱା, ରଥ ଉପରେ ମହାପ୍ରଭୁଙ୍କୁ ଦେଖିଦେଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏବଂ କୁହାଯାଏ ଇଏ ଯେଉଁ ଜନ୍ମ ମୃତ୍ୟୁର ଯେଉଁ ସାଇକେଲ ଅଛି, ଇଏ ତାଠାରୁ ମଧ୍ୟ ମୁକ୍ତି ମିଳେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବେ, ସମସ୍ତଙ୍କର ସେଇ ଉତ୍କଣ୍ଠା ଅଛି। ମହାପ୍ରଭୁଙ୍କର ଆଜ୍ଞାରେ ଇଏ ଯେଉଁ ପୁଷ୍ପବୃଷ୍ଟି ହେଉଛି, ଆମେ କହିପାରିବା ଏ ବର୍ଷା ନୁହେଁ ତ ପୁଷ୍ପବୃଷ୍ଟି ହେଉଛି। ଇଏ କିଛି ସମୟ ପରେ ଇଏ ବର୍ଷା ନିହାତି କମିବ, ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।